4 ନମ୍ବର ପ୍ରଥମ ବିଟ୍ କୋଶ୍ଚିନ୍ କ'ଣ ଦେଲା ନା ଦେଇଛି k x plus m y plus 4, k x plus m y plus 4। ଏ ପୂର୍ବ କ୍ଲାସ୍ରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଏହାର ନେଇଥିଲି, ଏକ୍ଜାମ୍ପଲ୍ ନେଇ ବୁଝେଇଥିଲି କେମିତି ବାହାରିବ। K x plus m y plus 4 equal to 0, ଆଉ ଗୋଟେ ହେଲା 2x plus y plus 1 equal to 0 ଦେଇଛି। ଏଇ ଦୁଇଟା ସମୀକରଣରେ ଯଦି ସମୀକରଣ ଦୁଇଟି ଅସଙ୍ଗତ ହୁଏ, ଅସଙ୍ଗତ ହେଲେ ଏହାର କେ ଇସ୍ ଟୁ ଏମ୍ ମାନେ କେ ଅନୁପାତ ଏମ୍ଟା ବାହାର କର। ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଏ, ଆମକୁ କ'ଣ ଦେଲା ନା ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଏ ତାହେଲେ କେ ଅନୁପାତ ଏମ୍ ବାହାର କରିବା। ସମୀକରଣ ଦ୍ୱୟ ଅସଙ୍ଗତ, ତେବେ କେ ଅନୁପାତ ଏମ୍ ଆମେ ବାହାର କରିବା। ଆମେ ଜାଣିଛେ କ'ଣ ନା ସମୀକରଣ ଦୁଇଟା ଯଦି ଅସଙ୍ଗତ ହୁଏ ତା ପାଇଁ ଫର୍ମୁଲା ଆମେ କ'ଣ ଜାଣିଛେ ନା ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହେବ ତେବେ ତା ପାଇଁ ଫର୍ମୁଲା ହେଉଛି a one by a two equal to b one by b two not equal to c one by c two। ତ ଏ ୱାନ୍ କେତେ ଏ ଜାଗାରେ? ଏ ୱାନ୍ ଦେଖିଦେବା କେତେ ନା ସି, ଯେହେତୁ not equal to c one by c two, ଏଇଟା କିଛି ଦରକାର ନାହିଁ ଆମକୁ। ଆମେ ଖାଲି a one by a two equal to b one by b two ବାହାର କରିବା। ଏଠୁ ଆମେ କେ ଆଉ ଏମ୍ର ଅନୁପାତ ବି ବାହାର କରିପାରିବା। ତ ଏ ଜାଗାରେ ଦେଖିବା ପ୍ରଥମ ଇକ୍ୱେସନ୍ ହେଲା ଏଇଟା ପ୍ରଥମ ସମୀକରଣ, ଏଇଟା ହେଲା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣରେ ଏ ୱାନ୍ କେତେ ନା କେ ଏକ୍ସର ସହଗ, ଏକ୍ସର ସହଗ ଏଠି କେତେ? କେ। ତ ବି ୱାନ୍ କେତେ? ୱାଇର ସହଗ ଏମ୍। ଆଉ ଗୋଟେ ରହିଲା ଧ୍ରୁବକ ରାଶି ବା ଯେଉଁଟା ଆମେ କହୁଛେ କନଷ୍ଟାଣ୍ଟ, ସି ୱାନ୍ଟା କେତେ ହେଲା ନା 4। ତାପରେ କ'ଣ ଅଛି ନା ଏ ଟୁ, ବି ଟୁ ଆଉ ସି ଟୁ। ଏ ଟୁ କେତେ ହେବ ନା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ କେତେ? 2। ଦ୍ୱିତୀୟ ସମୀକରଣରେ ୱାଇର ସହଗ କେତେ ଅଛି? 1। ତ ବି ଟୁ ପାଇଗଲେ ଆମେ 1। ତ ସି ଟୁ ଆଉ ଗୋଟେ ହେଲା କେତେ ନା 1। ସି ୱାନ୍ ଆଉ ସି ଟୁକୁ ଆମକୁ କିଛି ଦରକାର ନାହିଁ, ଯେହେତୁ ଆମେ କେବଳ a one by a two equal to b one by b two ବାହାର କରିବା। କାହିଁକି ନା ଆମକୁ ଦେଇଛି ସମୀକରଣ ଦ୍ୱୟ କ'ଣ ଅସଙ୍ଗତ। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମକୁ କେ ଅନୁପାତ ଏମ୍ ବାହାର କରିବାର ଅଛି। କେମିତି ଦେଖିବା ନା a one by a two k by two equal to b one by b two m by one। ଏବେ ୟାକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କ'ଣ ହେବ? ଏଇଟା ଆ ସହିତ ଗୁଣା ହେବ, ଏଇଟା ଆ ସହିତ ଗୁଣା ହେବ। ତ k equal to k into one, k into one equal to two into m। ତେବେ କ'ଣ ହେଇଯିବ? କେ ଆଉ ଏମ୍ ର ଅନୁପାତ ଆମକୁ ବାହାର କରିବାକୁ ଦେଇଛି। ତ ଏଠି ଯେହେତୁ ଏମ୍ଟା ମଲ୍ଟିପ୍ଲାଏ ହେଇଛି ବା ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବ ବା ଡିଭାଇଡ୍ ହେବ। ତ କେ ବାଇ ଏମ୍ ଆମର କେତେ ହେଲା? 2 ବାଇ 1। ତ କେ ଅନୁପାତ ଏ, କେ ଅନୁପାତ ଏମ୍ ଆମେ ପାଇଗଲେ କେତେ ନା 2:1 ବା 2 ଅନୁପାତ 1, 2 ଅନୁପାତ 1। 2 ନମ୍ବର ବିଟ୍ ଆମକୁ କ'ଣ ଦେଲା? 4 ନମ୍ବର 2 ନମ୍ବର କୋଶ୍ଚିନ୍ ଦେଇଛି, 2 ନମ୍ବର ବିଟ୍। ତ 2x plus 3y, 2x plus 3y minus 5 equal to 0। ଆଉ ଗୋଟେ ରହିଲା କ'ଣ ନା 7x minus 6y minus 1 equal to 0। ଦୁଇଟା ସମୀକରଣ ଆମକୁ ଦେଲା। ଦେଇଛି ସହ ସମୀକରଣ ସମାଧାନ 1 ଏବଂ ବିଟା। ଏହାର ସମାଧାନ ଆମକୁ ଦେଇଦେଇଛି କେତେ ନା 1 ଗୋଟେ ଆଉ ଗୋଟେ ବିଟା। ତେବେ ବିଟାର ମୂଲ୍ୟ କେତେ ପଚାରିଛି, ବିଟାର ମୂଲ୍ୟ ଆମେ ଜାଣିବାର ଅଛି। ତ ସମୀକରଣ ଦ୍ୱାରା ସମାଧାନ ଆମେ କେମିତି ଜାଣିବା ଦେଖିବା। ଆମେ ଜାଣିଛେ ଫର୍ମୁଲା କ'ଣ। ଯଦି ସମୀକରଣ ଗୋଟେ ସମାଧାନ ଦେଇଦେଲା ତେବେ ସମୀକରଣ ଯଦି ସମାଧାନ ଦେଲେ ଆମେ ଫର୍ମୁଲା କ'ଣ ଜାଣିଛେ? ତ a one by a two equal to b one by b two equal to c one by c two। ସମୀକରଣ ଦ୍ୱାରା ସମାଧାନ ଏଇ ଜାଗାରୁ ଆମେ କରିପାରିବା। କେମିତି କରିବା ଦେଖିବା ଏବେ। ଯଦି ମୁଁ ଏ ମୂଲ୍ୟଟା ପକାଏ 1 ଆଉ ବିଟା, ଏଇ ମୂଲ୍ୟକୁ ମୁଁ ଯଦି ପକାଏ, ତ ଯଦି ସମାଧାନ ଯଦି ଆମକୁ ଏଇଆ ଦେଇଦେଲା ତ ଏକ୍ସର ମୂଲ୍ୟ ଆମେ କେତେ ଜାଣିଛେ? 1, ଏବଂ ୱାଇର ମୂଲ୍ୟ ବିଟା। ତ ଏ ଜାଗାରୁ ଆମେ ଦୁଇଟା ସମୀକରଣ ପାଇଯିବା। ସମୀକରଣ କେମିତି ପାଇବା ଦେଖ ନା ଯଦି ମୁଁ ଏକ୍ସ ପ୍ରଥମ ଇକ୍ୱେସନରେ, ପ୍ରଥମ ସମୀକରଣରେ ମୁଁ ଏକ୍ସର ମୂଲ୍ୟ ପକାଇବି ଏବଂ ୱାଇର ମୂଲ୍ୟ ମଧ୍ୟ ପକେଇବି। ଏକ୍ସର ମୂଲ୍ୟ କେତେ? 1। ତ 2 into 1 plus 3 into ୱାଇର ମୂଲ୍ୟ କେତେ? Beta, minus 5 equal to 0। ତ 2 ଇଣ୍ଟୁ 1 କେତେ? 2। 2 minus 5 equal to minus 3। 3 beta minus 3 equal to 0। ତେବେ ବିଟା କେତେ ହେଇଯାଉଛି ନା 3 ବିଟା ଇକ୍ୱାଲ୍ ଟୁ 3। ଯେହେତୁ ଏପଟେ ମାଇନସ୍ ଥିଲା, ସେପଟୁ ଗଲେ ପ୍ଲସ୍ ହେଇଯିବ। ତ ବିଟା କ'ଣ ହେଇଗଲା ନା 3 by 3 equal to 1। ତ ବିଟାର ମୂଲ୍ୟ ଆମେ କେତେ ପାଇଗଲେ? 1। ସେମିତି ଯଦି ଜାଣିପାରୁନ, ଦ୍ୱିତୀୟ ସମୀକରଣ ପକା। ଦ୍ୱିତୀୟ ସମୀକରଣ ପକାଇଲେ କ'ଣ ହେଉଛି ଦେଖିବା ନା 7 into 1 minus 6 into beta minus 1 equal to 0। ତ ଏକ୍ସର ମୂଲ୍ୟ ମୁଁ ଏଠି ପକେଇଲି କେତେ? 1, ଏବଂ ୱାଇର ମୂଲ୍ୟ ବିଟା। ତାପରେ 1 ତ 1 ରହିଲା। ତାପରେ 7 ମାଇନସ୍ 1 ମାନେ କେତେ? 6। 6 minus 6 beta equal to 0। ତେବେ 6 ଇକ୍ୱାଲ୍ ଟୁ କେତେ ହେଇଗଲା? 6 ବିଟା। ତ 6 ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ ନା 6 ବାଇ 6, ଯେଉଁଟା ଆମେ ପାଇଲେ 1। ତ ବିଟାର ମୂଲ୍ୟ ଆମେ ଦୁଇଟା ଜାଗାରେ କ'ଣ ପାଇଲେ? 1। ତ ଏଠି ବିଟାର ମୂଲ୍ୟ କେତେ? 1। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଟିର କେଉଁ ମାନ ପାଇଁ 1, 1 ସମୀକରଣ ଏକ ସମାଧାନ ହେବ? ଆଚ୍ଛା, ଆମକୁ ସମୀକରଣ କ'ଣ ଦେଇଥିଲା ନା 3x plus 2y minus 6 equal to 0। ଏହାର ସମାଧାନ ଆମକୁ କ'ଣ ଦେଇଦେଇଛି ନା କ'ଣ 1, 1। ତେବେ ଆମକୁ ଟିର ମୂଲ୍ୟ ବାହାର କରିବାର ଅଛି। ଟିର ମୂଲ୍ୟ ଆମେ ବାହାର କରିବା। ଯଦି 1, 1 ଏହାର ସମାଧାନ ହୁଏ, ତେବେ ମୋତେ କୁହ ଏକ୍ସର ମୂଲ୍ୟ କେତେ ହେବ ଏଠି? 1। ୱାଇର ମୂଲ୍ୟ ମଧ୍ୟ 1। ତେବେ ଯଦି ମୁଁ ୟାକୁ ସମୀକରଣରେ ପକାଇ ଦିଏ, ତେବେ ଟିର ମୂଲ୍ୟ ଆମେ ପାଇଯିବା। ତ କ'ଣ ହେବ ନା 3 into 1 plus t into 1 minus 6 equal to 0। ତ 3 ଇଣ୍ଟୁ 1 କେତେ? 3। ତ t minus 3 into 1 3, minus 6 କେତେ? ମାଇନସ୍ 3। ତ t minus 3 equal to 0। ତେବେ ଟି କେତେ ନା 3। ଟିର ମୂଲ୍ୟ ଆମେ କେତେ ପାଇଗଲେ? 3। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଟିର କେଉଁ ମାନ ପାଇଁ 1, 1 t x 2y minus 2, t x minus 2y minus 10 equal to 0 ଅନ୍ୟତମ ସମାଧାନ ହେବ। ସେଇ କ୍ୱେଶ୍ଚିନ୍, କିଛି ଚେଞ୍ଜ ନାହିଁ, ସେମିତି କରିପାରିବ ତୁମେ। କ'ଣ କ୍ୱେଶ୍ଚିନ୍ ଆମକୁ ଦେଲା? ଟିର କେଉଁ ମୂଲ୍ୟ ପାଇଁ ଆମର ଗୋଟେ ସମାଧାନ ହେବ। ଆମକୁ ସମୀକରଣ କ'ଣ ଦେଇଦେଇଛି? ସମୀକରଣ ଦେଲା t x minus 2y minus 10 equal to 0 ଏବଂ ଏହାର ସମାଧାନ କେତେ? ସମାଧାନ ଦେଇଦେଲା ଆମକୁ 1, 1। ସମାଧାନ ଦେଇଦେଇଛି 1, 1। ତେବେ ମୁଁ ଯଦି ଏକ୍ସର ମୂଲ୍ୟ ଏଠି କେତେ? ସମାଧାନ ମାନେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ମଧ୍ୟ 1। ତ ଏକ୍ସର ମୂଲ୍ୟ ମୁଁ ପକାଇଦେଲି t into 1 minus 2 into 1 minus 10 equal to 0। ତେବେ t minus 2, 2 into 1 2, minus 10 କେତେ ଗଲା? Minus 12। T minus 12 equal to 0। ତେବେ ଟିର ମୂଲ୍ୟ କେତେ? 12। ଟିର ମୂଲ୍ୟ ମଧ୍ୟ ଏଠି ଆମେ ପାଇଗଲେ। ସେମିତି ନେକ୍ସଟ ବିଟ୍କୁ ଯିବା। ନେକ୍ସଟ ବିଟ୍ କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟା ଏ ଜାଗାରେ ଆମକୁ ଟିକେ କ୍ୱେଶ୍ଚିନ୍ ଦେଲା କ'ଣ ନା ଦୁଇଟା ସମୀକରଣ ଦେଇଦେଇଛି। ଦୁଇଟା ସମୀକରଣ କ'ଣ କ'ଣ ନା ଗୋଟେ ଦେଲା t x plus 2y equal to 0, ଏଇଟା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ କ'ଣ ଦେଲା ନା 3x plus t y equal to 0 ଦେଇଛି। ଏଇ ଦୁଇଟି ସମୀକରଣ ଯଦି ଥାଏ ଅସଂଖ୍ୟ ସମାଧାନରେ, ଏଇ ସମୀକରଣ ଦ୍ୱୟ କ'ଣ ଅଛି? ଅସଂଖ୍ୟ ସମାଧାନ ଅଛି। ତେବେ ଏଥିରେ ଟିର ମୂଲ୍ୟ ନିରୂପଣ କର। ଆସିବ ଭାବୁଛି ପ୍ରାୟତଃ ସମସ୍ତଙ୍କୁ। ମୁଁ କହିଛି ବି ୟା ପୂର୍ବରୁ, ଯଦି ଅସଂଖ୍ୟ ସମାଧାନ ଥିବ ତା ପାଇଁ ଆମର ଫର୍ମୁଲା କ'ଣ? ଯଦି ଦୁଇଟା ସମୀକରଣ ଆମକୁ ଦେଇଛି, ସେ ଜାଗାରେ ଆମକୁ କ'ଣ ଦେଇଛି ନା ଅସଂଖ୍ୟ ସମାଧାନ ତାର ଦେଇଦେଇଛି, ତା ପାଇଁ ଆମେ ଫର୍ମୁଲା ଜାଣିଛେ କ'ଣ ନା a one by a two equal to କ'ଣ ହେବ? B one by b two, not equal to c one by c two ଯେହେତୁ ଦେଇଛି, ଏଇଟା ଆମର କିଛି ଦରକାର ନାହିଁ, ମୁଁ ତୁମକୁ ଫାଷ୍ଟରୁ କହିଛି। ତ ଆମେ ଖାଲି କ'ଣ ବାହାର କରିବା? A one by a two equal to b one by b two। ଯେଉଁ ଦୁଇଟା ସମୀକରଣ ଆମକୁ ଦେଲା, ସେ ଦୁଇଟା ସମୀକରଣ ଏ ୱାନ୍ କେତେ? ଏ ୱାନ୍ ହେଉଛି ଏକ୍ସର ସହଗ ପ୍ରଥମ ସମୀକରଣରେ କେତେ? ଟି। ଏବଂ ବି ୱାନ୍ କେତେ ନା ୱାଇର ସହଗ କେତେ? 2। ସେମିତି ଏ ଟୁ କେତେ ହେବ? ଏ ଟୁ ହେଲା ଦ୍ୱିତୀୟ ସମୀକରଣ ଏକ୍ସର ସହଗ 3, ବି ଟୁ କେତେ ନା ଦ୍ୱିତୀୟ ସମୀକରଣ ୱାଇର ସହଗ କେତେ? ଟି। ତ ଆମେ ଜାଣିଛେ କ'ଣ? A one by a two equal to b one by b two। ତ ଯଦି ଅସଂଖ୍ୟ ସମାଧାନ ରହିଲା, ଅସଂଖ୍ୟ ସମାଧାନ ମାନେ t by 3 equal to 2 by t, a one by a two equal to 2 by t। ତେବେ ଆକୁ ଯଦି ମୁଁ ବଜ୍ର ଗୁଣନ କରିଦିଏ, ଏଇଟା କ'ଣ ହେଇଯିବ ନା t square t into t, ଯେଉଁଟା ଆମେ କହୁଛେ t into t equal to 2 into 3।
ତ ଟି ଇଣ୍ଟୁ ଟି କେତେ ହେଲା ନା t square equal to 6। ତେବେ ଟି କ'ଣ ହେବ? ଯଦି ଏପଟେ ସ୍କୋୟାର ଅଛି, ଏପଟେ ଗୋଟେ ସ୍କୋୟାର ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ଯଦି ସ୍କୋୟାର ରହିଲା, ସେପଟକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଗଲେ ସେଇଟା ହେଇଯିବ ରୁଟ୍ ଓଭର। ତ root over of 6, root 6 ଯେଉଁଟା ଆମେ କହୁଛେ। ତା ପର କ୍ୱେଶ୍ଚିନ୍ ଦେଖିବା। ପର କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? ଦେଇଛି ଦୁଇଟା ସମୀକରଣ ଆମକୁ ଦେଇଦେଇଛି। ଗୋଟେ ହେଲା 6x minus 3y plus 10 equal to 0। ଆଉ ଗୋଟେ କ'ଣ ଦେଲା ନା 2x minus y plus 9 equal to 0। ଦେଇଛି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଦର୍ଶାଅ। ଏଇଟା ଦେଇଛି ଆମକୁ ଦର୍ଶାଇବାକୁ କ'ଣ ନା ଏ ସମାଧାନଟା ଅସମ୍ଭବ ହେବ ବୋଲି। ସମାଧାନ ଅସମ୍ଭବ ହେବ, ଏଇଟାକୁ ଆମେ କ'ଣ କରିବା ନା ଦର୍ଶାଇବା। କେମିତି ଦର୍ଶାଇବା? ଯଦି ସମାଧାନ ଆମର ଅସମ୍ଭବ ହୁଏ, ତା ପାଇଁ ଆମେ ଜାଣିଛେ କ'ଣ ଫର୍ମୁଲା। ତ a1 by a2 equal to b1 by b2 not equal to c1 by c2। ତ a1 ଏ ଜାଗାରେ କେତେ? a1 ହେଲା 6, b1 ହେଲା -3, c1 ହେଲା 10। ସେମିତି a2 କେତେ ହେଲା? a2 ହେଲା କେତେ ନା a2 ହେଉଛି 2, b2 ହେଉଛି -1, c2 ହେଉଛି 9। ତ ଏ ଜାଗାରେ ଏଇ ଫର୍ମୁଲାଟା ଆମେ ପକାଇ ପାରିବା। କ'ଣ ହେବ ନା a1 by a2 6 by 2 equal to -3 by -1 equal to not equal to 10 by 9। ତ 6 by 2 କେତେ ହେଲା? 3 equal to -3 by -1 ହେଲା 3 not equal to 10 by 9। ତ ଏଇ ଫର୍ମୁଲାକୁ ଆମେ କ'ଣ କରୁছি? ଦର୍ଶାଇ ପାରୁଛେ ବା ପ୍ରୁଭ୍ କରି ହେଉଛି। ତ ଜାଣିଲେ ଆମେ କ'ଣ ନା a1 by a2 equal to b1 by b2 not equal to c1 by c2। ତ ସମାଧାନ କ'ଣ ହେଲା? ଅସମ୍ଭବ ହେଲା। ତ ଏଇଟା ଆମେ ପ୍ରୁଭ୍ କରିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା ଦେଖିବା। ଦେଇଛି ସମୀକରଣ ଦୁଇଟା ଆମକୁ ଦେଲେ ସଙ୍ଗତ ଓ ସ୍ୱତନ୍ତ୍ର ହେବ ବୋଲି, ତାକୁ ବି ଦର୍ଶାଇବା। କେମିତି ଦର୍ଶାଇବା ନା ଗୋଟେ ସମୀକରଣ ଦେଲା 2x plus 5y equal to 17, ଆଉ ଗୋଟେ ଦେଲା କେତେ ନା 5x minus 5x plus 3y equal to 14। ତ ଦୁଇଟା ସମୀକରଣ ଆମକୁ ଦେଇଦେଲା। ଏଠି ଦେଇଛି ଆମକୁ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ ବୋଲି ଦର୍ଶାଇବା। ସଙ୍ଗତ ଓ ସ୍ୱତନ୍ତ୍ର କେମିତି ସଙ୍ଗତ ଓ ସ୍ୱତନ୍ତ୍ର ହେବ ବୋଲି ଆମେ କେମିତି ଜାଣିବା? ଫାଷ୍ଟ ଆମେ ଏଠି a1 a2 b1 b2 ଆଉ c1 c2 ଲେଖିଦେବା। ତ ଏ ଜାଗାରେ ଦେଖ, ପ୍ରଥମ ସମୀକରଣ ହେଉଛି କ'ଣ? 2x plus 5y। ଆମେ ଜାଣିଛେ ଗୋଟେ ସମୀକରଣର ବା ସରଳ ସହ ସମୀକରଣ ଆମେ ଯେଉଁ କହୁଛେ, ତା ସାଧାରଣ ରୂପଟା କ'ଣ ନା ax plus by plus c equal to 0। ଏଇଟା ହେଉଛି ତାର ସାଧାରଣ ରୂପ। ତ ସାଧାରଣ ରୂପରେ ଏଠି ନାହିଁ, ଆମେ ତାକୁ ଫାଷ୍ଟ ସାଧାରଣ ରୂପକୁ ଆଣିବା। କେମିତି ଆଣିବା ନା 2x plus 5y, ଯେହେତୁ 17ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ମୁଁ ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କି ଆଣିବି। କେମିତି ଆଣିବି? ଏପଟରେ ଦେଖ ପ୍ଲସ୍ ଅଛି, ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କି ଆଣିବି ସେଇଟା ହେଇଯିବ କ'ଣ? -17। 2x plus 5y minus 17 equal to 0। ତ ଦ୍ୱିତୀୟ ସମୀକରଣ ସେମିତି କ'ଣ ହେଇଯିବ ନା 5x plus 3y minus 14 equal to 0। ତ ଦୁଇଟା ସମୀକରଣ ଆମେ ପାଇଗଲେ। ଦେଇଛି ଆମକୁ କ'ଣ ନା ସଙ୍ଗତ ଆଉ ସ୍ୱତନ୍ତ୍ର ହେବ ବୋଲି ଦର୍ଶାଇବା। ସଙ୍ଗତ ଆଉ ସ୍ୱତନ୍ତ୍ର କେମିତି ହେବ? ସଙ୍ଗତ ସ୍ୱତନ୍ତ୍ର ହେଲେ ତା ପାଇଁ ଆମେ ଜାଣିଛେ କ'ଣ? a1 by a2 not equal to b1 by b2। ତ ଆମର c1 c2 କିଛି ଦରକାର ନାହିଁ ଏ ଜାଗାରେ। ତ a1 କେତେ ଦେଖିବା? a1 ହେଉଛି 2, b1 ହେଉଛି 5। ସେମିତି a2 କେତେ? 5, b2 ହେଉଛି 3। ତ a1 by a2 କେତେ ହେଉଛି ନା 2 by 5 not equal to 5 by 3। ତ ଏଇଟା ତାକୁ ପ୍ରୁଭ୍ କରାଉଛି, ମାନେ ଏଇଟା ତାକୁ ଦର୍ଶାଉଛି। ତା ମାନେ ଏଇଟା କ'ଣ? ସମାଧାନ ସଙ୍ଗତ ଆଉ ସ୍ୱତନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଏ 3x, ଦୁଇଟା ସମୀକରଣ ଆମକୁ ଦେଇଦେଇଛି, ସେ ସମୀକରଣ ଯେଉଁ ଅସଂଖ୍ୟ ସମାଧାନ ଅଛି। ଗୋଟେ ସମୀକରଣ ହେଲା 3x minus 5y minus 10 equal to 0, ଏଇଟା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଆମକୁ କେତେ ଦେଲା ନା 6x minus 10y equal to 20। ଏଇଟା ହେଲା ଦ୍ୱିତୀୟ ସମୀକରଣ। ଦୁଇଟା ସମୀକରଣ ଆମକୁ ଦେଇଦେଇଛି। ଦେଇଛି କ'ଣ? ଏହାର ଅସଂଖ୍ୟ ସମାଧାନ ରହିଛି ଦର୍ଶାଇବାକୁ। ଅସଂଖ୍ୟ ସମାଧାନ ଆଚ୍ଛା, ଅସଂଖ୍ୟ ସମାଧାନ ଯଦି ରହିବ, ୟା ପାଇଁ ଫର୍ମୁଲା ବି କୁହାହେଇଛି। ଫାର୍ଷ୍ଟ ଆମେ କ'ଣ କରିବୁ ନା, ଦେଖ, ଏଠି ସେକେଣ୍ଡ ଇକ୍ୱେସନରେ, ସେକେଣ୍ଡ ସମୀକରଣରେ ଆମର ଏଇଟା ସି ୱାନ୍ଟା କେଉଁ ପଟରେ ଅଛି? ସି ଟୁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି। ଫାର୍ଷ୍ଟ ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କି ଆଣିବି। କେମିତି ଆଣିବି ନା, 6x minus 10y, ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ମୁଁ ଲେଫ୍ଟ ହ୍ୟାଣ୍ଡକୁ ଆଣେ, ତାହେଲେ କ'ଣ ହେଇଯିବ? ଯେହେତୁ ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ହେଇଯିବ minus। 6x minus 10y minus 20 equal to 0। ତ ଏଇଟା ପାଇଗଲେ ଆମେ ଏ ୱାନ୍। ତାହେଲେ ଏଠି କେତେ ହେଉଛି? ଏ ୱାନ୍ ହେଲା ପ୍ରଥମ ଇକ୍ୱେସନ୍ରେ ଏକ୍ସର ସହଗ ଥ୍ରୀ, ପ୍ରଥମ ଇକ୍ୱେସନ୍ ୱାଇର ସହଗକୁ କୁହାଯାଏ ବି ୱାନ୍ ବା ମାଇନସ୍ ଫାଇଭ୍ ସେଟା, ସି ୱାନ୍ ହେଲା ମାଇନସ୍ ଟେନ୍। ସେମିତି ଏ ଟୁ କେତେ ନା, ଏ ଟୁ ହେଉଛି ସିକ୍ସ, ବି ଟୁ ହେଉଛି ମାଇନସ୍ ଟେନ୍, ସି ଟୁ ହେଉଛି ମାଇନସ୍ ଟ୍ୱେଣ୍ଟି। ଯଦି ଆମକୁ ଏହାର ଦେଇଛି କ'ଣ ନା ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ମାନେ କ'ଣ ନା a1 by a2, a1 by a2 equal to b1 by b2 equal to c1 by c2। ତାମାନେ ଏଇ ଫର୍ମୁଲାକୁ ସିଏ ପ୍ରୁଭ୍ କରୁଥିବ। A1 by a2 ଯଦି b1 by b2 ସହିତ ସମାନ ହୁଏ ଏବଂ c1 by c2 ସହିତ ସମାନ ହୁଏ, ତେବେ ଏଇଟା ଦର୍ଶେଇ ହେବ। କେମିତି ଦେଖିବା? ତ a1 by a2 କେତେ ହେଉଛି? 3 ବାଇ 6 ଇକ୍ୱାଲ୍ ଟୁ ମାଇନସ୍ 5 by minus 10 equal to minus 10 by minus 20। ତ 3 ବାଇ 6 କେତେ ନା, ତିନିରେ ମୁଁ ଯଦି ଏଇଟା କାଟିବି ହେଲା ଟୁ, ମାନେ ୱାନ୍ ବାଇ ଟୁ। ଯଦି ମାଇନସ୍ ମାଇନସ୍ ଏଇ ଜାଗାରେ କଟିଗଲା, ପାଞ୍ଚରେ କାଟିଲେ ଦୁଇ, ଏଟା ବି ହେଇଗଲା ୱାନ୍ ବାଇ ଟୁ। ଏଠି ବି ମାଇନସ୍ ମାଇନସ୍ କଟିଲେ, ଦଶରେ କାଟିଲେ ଦୁଇ, ୱାନ୍ ବାଇ ଟୁ। ତ ତିନିଟା ଯାକ କ'ଣ ହେଲା? ତାକୁ ଦର୍ଶେଇଲା। ତ ଆମେ ଜାଣିଲେ କ'ଣ, ଏଇଟା ବି ଦର୍ଶେଇ ପାରୁଛେ, ପ୍ରୁଭ୍ କରିପାରୁଛେ। ତାମାନେ ଏଇ ଯେଉଁ ଇକ୍ୱେସନ୍ ଦୁଇଟା ଦେଲା, ଏଇ ସମୀକରଣ ଦୁଇଟା ଦେଲା, ଏହାର ଅସଂଖ୍ୟ ସମାଧାନ ରହିଲା। 4 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱୟର ସମାଧାନ କର। ଏ ଜାଗାରେ ଲେଖଚିତ୍ର ଅଙ୍କନ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବି ବୁଝେଇଥିଲି, ଲେଖଚିତ୍ର ଅଙ୍କନ କରି ଆମେ ସମୀକରଣ ସମାଧାନ କେମିତି କରିପାରିବା। କେମିତି କରିବା ଦେଖ। ପ୍ରଥମ ସମୀକରଣ ଦେଇଛି x plus y plus four, sorry, x plus y minus four equal to zero। ଆଉ ଗୋଟେ ଦେଇଛି କ'ଣ ନା x minus y equal to zero। ଦୁଇଟା ସମୀକରଣ ଆମକୁ ଦେଇଦେଲା। ଏଇଟା ପ୍ରଥମ ସମୀକରଣ, ଏଇଟା ଦ୍ୱିତୀୟ ସମୀକରଣ। ଫାର୍ଷ୍ଟ ଏହାର ଲେଖଚିତ୍ର ଯେହେତୁ କରିବେ, ଏହାର ସ୍ଥାନାଙ୍କ ଜାଣିବାର ଅଛି। ତ ପ୍ରଥମ ସମୀକରଣ ସ୍ଥାନାଙ୍କ କେମିତି ଜାଣିବା? ଯଦି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା, ଯଦି ଏକ୍ସର ମୂଲ୍ୟ ଜିରୋ ହୁଏ, ତେବେ ୱାଇର ମୂଲ୍ୟ କେତେ ହେବ? ଏଇଟା ପ୍ରଥମ ସମୀକରଣ ପାଇଁ। ଯଦି ଏକ୍ସର ମୂଲ୍ୟ ଜିରୋ ହୁଏ, ଏକ୍ସର ମୂଲ୍ୟ ମୁଁ ଜିରୋ ପକେଇଲି, ତ zero plus y minus four equal to zero। ତେବେ ୱାଇ ହେଇଗଲା କେତେ? Y minus four equal to zero। ତ ୱାଇ ଯଦି ମାଇନସ୍ ଫୋର୍ ଅଛି ଏପଟରେ, ସେପଟୁ ଗଲେ ପ୍ଲସ୍ ଫୋର୍ ହେଇଯିବ, ୱାଇ ଇକ୍ୱାଲ୍ ଟୁ ଫୋର୍। ଏକ୍ସର ମୂଲ୍ୟ ଜିରୋ ହେଲେ ୱାଇର ମୂଲ୍ୟ ଫୋର୍। ସେମିତି ଯଦି ୱାଇର ମୂଲ୍ୟ ଜିରୋ ହୁଏ, ମୁଁ ଯଦି ୱାଇର ମୂଲ୍ୟ ଏ ଜାଗାରେ ଜିରୋ ପକେଇବି, ତ x plus zero minus four equal to zero। ତ ଏକ୍ସ ମାଇନସ୍ ଫୋର୍ ହେଇଗଲା କେତେ? ଜିରୋ। ଏକ୍ସ ହେଲା କେତେ? ଫୋର୍। ତ ୱାଇର ମୂଲ୍ୟ ପାଇଗଲି କେତେ? ଏକ୍ସର ମୂଲ୍ୟ ପାଇଗଲି କେତେ? ଫୋର୍। ଏଇଟା ହେଲା ପ୍ରଥମ ସମୀକରଣ ପାଇଁ। ଦ୍ୱିତୀୟ ସମୀକରଣ ପାଇଁ ସେମିତି କ'ଣ କରିବା? ଦ୍ୱିତୀୟ ସମୀକରଣ ବାହାର କରିବା। ଏକ୍ସ ଆଉ ୱାଇ, ଏକ୍ସର ମୂଲ୍ୟ ଯେତେବେଳେ ଜିରୋ, ତେବେ ୱାଇର ମୂଲ୍ୟ କେତେ ହେବ ନା zero minus y equal to zero। ତେବେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? ଜିରୋ। ତ ଏକ୍ସର ମୂଲ୍ୟ ଜିରୋ ବେଳେ ୱାଇର ମୂଲ୍ୟ ମଧ୍ୟ ଜିରୋ। ଯଦି ଏକ୍ସର ମୂଲ୍ୟ ମୁଁ ପକାଇ କେତେ ନା ଫୋର୍, ଏକ୍ସର ମୂଲ୍ୟ ଯଦି ମୁଁ ପକାଇବି କେତେ? ଫୋର୍। ତ ୱାଇର ମୂଲ୍ୟ କେତେ ହେବ ନା four minus y equal to zero। ତେବେ ଫୋର୍ ଇକ୍ୱାଲ୍ ଟୁ କେତେ ହେଇଗଲା? ୱାଇ। ତାମାନେ ୱାଇର ମୂଲ୍ୟ ମଧ୍ୟ ଫୋର୍ ପାଇଗଲେ। ଏବେ ଆମେ କ'ଣ କରିବା? ଲେଖଚିତ୍ରରେ ଦର୍ଶାଇବା। କେମିତି ଦର୍ଶାଇବା ନା, ଲେଖଚିତ୍ରରେ ଆମେ ଜାଣିଛେ ଗ୍ରାଫ ଯେଉଁଟା କହୁଛେ ଆମେ, ସେଇଟା କ'ଣ ନା ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ, ଏଇଟା ଏକ୍ସ ଡ୍ୟାସ୍ ଅକ୍ଷ, ଏଇଟା ହେଉଛି ୱାଇ ଡ୍ୟାସ୍ ଅକ୍ଷ। ତ ଏକ୍ସ ଅକ୍ଷରେ ଏଇଟାକୁ କୁହାଯାଏ କ'ଣ? ଏଇ ଯେଉଁ ଲାଇନ୍ ପଏଣ୍ଟଟା ରହିଲା, ଆକୁ କୁହାଯାଏ ଅରିଜିନ୍ ବା ମୂଳ ବିନ୍ଦୁ। ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା କେତେ ନା 0, 0। ତ ମୁଁ ଏଇଟା ଲେଖିଦେଲି ୱାନ୍, ଏଠି ରହିଲା ଟୁ, ଏଠି ଥ୍ରୀ, ଫୋର୍, ଫାଇଭ୍, ସିକ୍ସ। ସେମିତି ଏଠି ରହିଲା ୱାନ୍, ଟୁ, ଥ୍ରୀ, ଫୋର୍, ଫାଇଭ୍ ରହିଲା। ତ ଯେତେ ଆମେ ଏବେ କ'ଣ କରିବା? ଏଇ ସ୍ଥାନାଙ୍କ ଗୁଡ଼ା ନେଇ ଗ୍ରାଫରେ ପୁଟ୍ କରିବା। କେମିତି ପୁଟ୍ କରିବା ନା, ଏକ୍ସର ମୂଲ୍ୟ ଯେତେବେଳେ ଜିରୋ, ୱାଇର ମୂଲ୍ୟ ସେତେବେଳେ କେତେ? ଫୋର୍। ଏକ୍ସର ମୂଲ୍ୟ ଅଛି ଜିରୋ। ଜିରୋ ମାନେ କେଉଁଠି? ଆମର ଅରିଜିନ୍ ବା ମୂଳ ବିନ୍ଦୁରେ ରହିଲା। ୱାଇର ମୂଲ୍ୟ ୱାଇ ଅକ୍ଷରେ କେତେ ଯାଉଛି ନା ଚାରି। ୱାଇର ମୂଲ୍ୟ ସେତେବେଳେ ଚାରି। ତାପରେ କ'ଣ ନା ୱାଇର ମୂଲ୍ୟ ଯେତେବେଳେ ଜିରୋ, ୱାଇର ମୂଲ୍ୟ ଅଛି ଜିରୋ ମାନେ ଅରିଜିନ୍ ବା ମୂଳ ବିନ୍ଦୁରେ, ଏକ୍ସର ମୂଲ୍ୟ ସେତେବେଳେ ଚାରି। ତାମାନେ ଏଇ ବିନ୍ଦୁରେ ଆସିଲା, ୱାଇର ମୂଲ୍ୟ ହେଇଗଲା ଚାରି। ତ ଏଇଭଳିଆ ଲାଇନଟା ଆସିଲେ। ତାପରେ କ'ଣ ହେଲା ନା ଏକ୍ସର ମୂଲ୍ୟ ଯେତେବେଳେ ଜିରୋ, ୱାଇର ମୂଲ୍ୟ ମଧ୍ୟ ଜିରୋ। ତ ଏଇ ପଏଣ୍ଟରେ ଆସିଲେ। ତାମାନେ ଏଇଟା ଆମର ଗୋଟେ ପଏଣ୍ଟ। ଆଉ ଗୋଟେ ହେଲା କ'ଣ ନା ଏକ୍ସର ମୂଲ୍ୟ ଯେତେବେଳେ ଫୋର୍, ୱାଇର ମୂଲ୍ୟ ସେତେବେଳେ ଫୋର୍। ତ ଏକ୍ସର ମୂଲ୍ୟ ଯଦି ଫୋର୍ ହୁଏ, ତ ୱାଇର ମୂଲ୍ୟ ମଧ୍ୟ 4। ତାମାନେ ଏଇ ଜାଗାରେ ରହିଲା ଏକ୍ସର ମୂଲ୍ୟ 4, ଏକ୍ସର ମୂଲ୍ୟ 4 ଏତିକି ପର୍ଯ୍ୟନ୍ତ, ୱାଇର ମୂଲ୍ୟ 4 ଏତିକି ପର୍ଯ୍ୟନ୍ତ। ତାମାନେ ଏଇ ଜାଗାରେ ଯେଉଁ ପଏଣ୍ଟଟା ଆସିଲା, ତ ଇଏ କ'ଣ କରୁଛି ନା ଗୋଟେ ବିନ୍ଦୁରେ ଛେଦ କରୁଛି। ଯଦି ଗୋଟେ ବିନ୍ଦୁରେ ଛେଦ କରେ ତାହେଲେ ସେଇଟା କ'ଣ ହେବ କୁହାଯାଇଥିଲା? ଯଦି ଗୋଟେ ବିନ୍ଦୁରେ ଛେଦ କରନ୍ତି ଗ୍ରାଫଟା, ସେଟାକୁ କ'ଣ କୁହାଯାଏ? ଏଟା ପରସ୍ପର ଛେଦି, ଗୋଟେ ବିନ୍ଦୁରେ ଛେଦ କରୁଛି। ତ ଏହାର ଆମେ ସମାଧାନ ପାଇଗଲେ।